ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ଆମର ସେର ବସିବ। ତ ଫାଷ୍ଟରେ ମ୍ୟାକ୍ସିମମ୍ ବସେଇଛନ୍ତି, ଆଉ କିଛି କିଛି ଅଛନ୍ତି ଲାଷ୍ଟକୁ, ତ ଆମେ ବି ତା ଭିତରେ ପୁରା ଲାଷ୍ଟ। ତ ଏବେ ଟାଇମ୍ 3:30 ହେଇଛି ଆଉ ମୁଁ ଉଠି ଯାଇଛି। କିନ୍ତୁ ଖୁସିର କଥା, ମୁଁ ଉଠିଲା ବେଳକୁ ମାମି ସବୁ ଝାଡ଼ୁ ଫାଡ଼ୁ ସାରିଛନ୍ତି ଆଉ ଟିକେ ଟିକେ ଦାଣ୍ଡ ଝାଡ଼ୁ କରୁଛନ୍ତି। ଆଉ ଭାଇ ପବନ ବହୁତ ହି ଦେଉଛି। ଚାଲନ୍ତୁ ଦେଖିବା।
ବାହାରେ ଟିକେ ଝୁଣା ଦିଆଯିବ। ଚାଲ, ମୁଁ ଯାଏ ଠାକୁର ଏଇ ବାହାରେ ଝୁଣା ଟିକେ ଦିଆଯିବ, ଠାକୁର ଘର
ଏଇକ୍ଷଣା ଦେଖନ୍ତୁ କେତେ ଗୁଡ଼ା ବାଟି ଅଛି।
ଟଙ୍କାଟେ ଯଦି ଫୁଲ ତାହେଲେ ଗୋଟେ ସେକେଣ୍ଡ ପାଇଁ ମୁଁ 2 ଟଙ୍କା।
ହଁ, ତୁ ଯୋଉ କାଲି ଖାଇଛୁ ରସଗୋଲାଟା ଆଉ ମନେ ନାହିଁ ବୋଧେ।
ବାহ,
ଏଇଟା ଆଉ ଧରିବନି ବୋଧେ ମାମି, ଆଉ ଗୋଟେ ଆଣିବି ନା? ଏ ହେ,
ଆରେ ଜାଲଟା ଛାତ ଉପରେ ଅଛି।
ଏତେ ଫୁଲ କଣ କରିବ? ଗଡିଆ ଖେଳିବ ନା?
ଆମର ଠାକୁର କାଲି
ଦାନ ଦିଆଯିବ ନା,
କାହାକୁ
ଠାକୁର କରିବ ନା ଆଉ 100।
ଆମର ହବ ପୂଜା। ଆଉ ଆମର ଗୋଟେ
ଦିଦି?
ହେଇଠି ଅଛି, ଦେଖିବୁ ଯା।
କିକୁ?
ଇଏ ଦେଖନ୍ତୁ ସେ ଗଛଟା,
ପଛ ପଟକୁ ଚାଲିଯା, ଫୁଲ ଗଛ ଉଠେଇବା।
ସେ ଦେଖ, ବଢିଆ ଦେଖାଯାଉଛି ନା?
ବହୁତ ବୋରିଂ ଦେଖାଯାଉଛି।
ଗୋଟେ ପଲିଥିନ୍ ଆଣନି। ତ ଆମର ସବୁ ଫୁଲ ମାନେ କାଲି ଗୁରୁବାର ପାଇଁ ସବୁ ତୋଳା ହେଇଛି। ଆଉ ଦେଖନ୍ତୁ କେତେ କେତେ ହେଇଛି। ସେଟା ତମେ ଦେଖାଉନି କାନ୍ଥର।
ଦେଖାଯିବନି ଧଳା।
କହନ୍ତି ପା କେତେଟା ପାଖୁଡ଼ା ହୁଏ ବୋଲି।
16 ଖଣ୍ଡ।
ତମେ 16ଟା କରିଛ।
ହଁ।
ଏଇଗୁଡ଼ା କଣ ମାମି? ଏଇ ଆମେ କହୁଥିଲୁ କି ମା ପାଇଁ ଆଣିତେ ମାନେ।
ହୁଁ, ଏଇଟା ସେର, ହଁ।
ଓହୋ, ଏଇଟା ପରମାନେଣ୍ଟ ପୁରା।
ସେର, ହଁ, ଏଇଟା ସେର।
ଆଉ ଏଇଗୁଡ଼ା
ଇଏ ଆଗରୁ ବସୁଥିଲା, ୟାକୁ ଖାଲି ଉଗୁଳେଇ ଦିଏ।
ଏବେ ଖାଲି ଉଗୁଡ଼ା ହଉଛି। ଆଉ ସେ ଛୋଟଟା?
ଢାଳି ଏଇ ଏଥର ଗୁଆ କଉଡ଼ି।
ହଁ ମାମି, ମା ପାଇଁ ଗୋଟେ ଗୁଆ ଆଣିଛନ୍ତି, ମାନେ କିଏ ରଙ୍ଗ ଜାଣିଛୁ ନା, ଗୋଟେ ମାନେ କେନ୍ଦୁ ଭଳିଆ ହେଇଛି।
ହେଟା ଅଛଡ଼ା ଗୁଆ ହେଇଥିବ, ଭଲ।
ଭଲ ସେ ଦେଖା
ହୁଁ, ଆମର ଏଇ ଯୋଉଟାକ ସେଇ ଗୁଆ ନୁହେଁ କି ଆମର ସବୁ କଞ୍ଚା ଗୁଆ।
ସାପ କେଳା ଇଏ ଭିତରେ ଭଳିଆ ଦେଖା ହଉନା। ଏଇଟାର କଣ ଝୁଟି ଦବ?
ହଁ, ନୂଆ ଚାଉଳ ବାଟି ଦେଇଛି, ଦେଇଦିଏ। ଆଉ କେତେବେଳେ ସକାଳୁ ଉଠି କେତେ କରିହବନି, ଦେଇ ଦେଇକି ରଖିଦେଇଥିବା।
କୋଉଟା ନୂଆ ଚାଉଳ?
ଏଇ ବାଟିଛି ନୂଆ ଚାଉଳ ଗନ୍ଧା।
ଏମିତି ଏମିତି ଛାଟିଦବ।
ନା, ଢଳାଯିବ।
ଆଉ ଢଳା ଯିବ ମାନେ?
ସେଇ ଠାକୁର ଖାଲି ଗଡ଼ାଯିବ। ଏଇଠି ଗୋଟେ ପଦ୍ମ ଫୁଲ କଟାଯିବ।
ଓହୋ,
ମୁଁ ଖାଲି ଝୋଟିଟାକୁ ଦେଇଦିଏ, ସକାଳୁ ଉଠି ସିନ୍ଦୁର ଫିନ୍ଦୁର ଦିଆଯିବ।
ଗନ୍ଧା ବାଟି ହଳଦୀ ହେଇଯାଇଛି ବୋଧେ ହାତ।
ହଳଦୀ ବାଟିକି ଥିନି, ଗନ୍ଧା ଗନ୍ଧି ଅଲଗା ବାଟିକି ରଖିଛି, କାଚରେ ବାଟିକି ରଖିଛି।
ଆଉ ସେଇଟା କଣ ଲଗା ହବ କାଲି ସକାଳେ?
ଲଗେଇ ଅଧେ ରଖିଦବ। ଏ ଗୁଆ କଉଡ଼ି ସେର ସବୁ ଧୁଆଯିବ, ଘିଅ ପଡ଼ିବ, ଧୁଆଯିବ, ତାକୁ ଗାଧୁଆଯିବ।
ତେଣୁ କାଲି କେତେବେଳେ ଉଠିତେ ହବ?
3ଟା ଉଠିନେ ହବ।
ମୋର ଯେ ମାମି ମନେ ନ ପଡ଼ିବ, ମୋର ଭିଡ଼ିଓ ରହୁଛି ନା, ମୁଁ ଭିଡ଼ିଓରୁ ଦେଖିକି କରିଦେମି।
ଥାଉ, ମୁଁ
ଏମିତି କରିକି ନିଆଯିବ କୁଆଡ଼େ?
ହୁଁ, ଏଇଠି ରଖିମି। ଏଠି ପୁରୁଣା ଝୋଟି ଦେମି, ନୂଆ ଝୋଟିଟା ଏଇଠି ବାହାର କରିଦେମି।
ଓହୋ,
ନୂଆ ଝୋଟିଟା ଏଇ ଠାକୁର ଘରେ କରିଦେମି।
ଏଇଟା ବଢିଆ। ଏଇଟା ଯୋଉ ଇଏ ଝୁଟିଟା ନା, ଏଇ ଝୁଟିଟା
ସେଟା ପୁରୁଣା ଚାଉଳ ଇଆଡ଼େ ବାହିରେ ଦିଆଯିବ ସବୁ।
ଆର ଧର ବାସ୍ନା କିସ ମଣ୍ଡା ପିଠା ହୁଏ ନା?
କାଠି ଦେଇ କରନ୍ତି, ନହେଲେ ଆମେ ଇଟିଲି ଛାଞ୍ଚରେ କରିଦେବା।
ସେ ମା, ଘିଅ କାଇଁ ପକଉଛ ମାମି?
ମାରି ହବୁନି ଘିଅ।
ଘିଅଟା ତେଲିଆ ତେଲିଆ ନାଗିବ, ତେଲିଆ ତେଲିଆ ନାଗିବ।
ଆଁ, ନା, ଅଳ୍ପ।
ଆମେ ଟିକେ ଝୁଟି ପକେଇଦବା। ଦେଖିବା। ଏ ମାମି, ପୁରା କଣ ଏମିତି ହେଇଗଲା? ଆରେ ପାଣି ଦିଆହବ କି ଏଥିରେ?
କଣ କହନି?
ନା,
ଆଉ ଟିକେ ପାଣି ଦିଆଯିବ।
ହେଇ ବାସିଲା। ମୁଁ ଟିକେ ଟ୍ରାଏ। ତମେ ଏମିତି କରିକି ଏମିତି ଏସ୍ ହେଲାନି ତ।
କରିକି ତୁ ନହେଲେ ଇଏ କରିଦେଉନୁ।
କେମିତି କେମିତି?
ଏଇରକମ କରିଦେଇକି ଇଆଡ଼ୁ ନେଇକି ଏରକମ କରିଦେ।
ହଁ, ଏଇଟା ଏମିତି ବୁଲେଇ ଆଣିମି।
ହଁ,
ଏ ପୁଛା ହବନି ନା ଥରେ ହେଇସାରିନେ?
ସେ ଥାଉ।
ନା, ଫାଷ୍ଟ ଥରଟା ଟିକେ।
ହଁ, କରିଦେ, ସେୟା କରିଦେ।
ବିବାହ ପରେ ଅନୱାଣ୍ଟେଡ ପ୍ରେଗନେନ୍ସି ହଇରାଣ ନ କରୁ, ସେଇଥିପାଇଁ ଅନୱାଣ୍ଟେଡ 21 days, unwanted 21 days, ଚାହୁଁନଥିବା ପ୍ରେଗନେନ୍ସି।
ପାଣି କରିଦିଅ ଟିକେ, ଛିଞ୍ଚା ଝୋଟି ଟିକେ ଦବୁ।
ହଁ, ଏଇଟା ଟିକେ ଖରାପ ହେଇଗଲା ଫାଷ୍ଟଟା ନା, ୟା ପରଟା ଭଲ କରିଦେବେ।
ଟିକେ ଖରାପ ହେଇଗଲା, କଣ ହେଲା?
କାଲି ଛୁଆ ଦିଦି ଆସିନେ ପକା କହିବେ, ଏଇଟା ତ ବୋଉ ଏମିତି କରିଛି ନା। 3 4 5, 2 3 4 5।
ଆମ ପିଇସି ଝିଅର ତୁ ସବୁ ଏଇରକମ ହଉଛ ନା?
ଓହୋ, କିଏ ସେ ସଂଘମିତ୍ରା?
ହଁ, ଆମେ ଦେଖୁଛୁ ମୋ ସବୁବେଳେ, ଦେଖ।
ଏମିତି ନା? ଏଇଟା ପକେଇଦେମି ଏମିତି ଏମିତି ନା?
ହଁ।
ଏ ଦେଖାଉନି ମାମି, ଶୁଖିଗଲେ ଦେଖାହବ।
ଦେଖାଯାଉଛି, ଶୁଖିଗଲେ ଟିକେ ଦେଖାଯାଏ। ମୁଁ ସେଇଥିରେ ବନ୍ଧରେ ଦେଇଦିଏ।
ହେଇଗଲା, ମତେ ଲାଗୁଛି ଶୁଖିଗଲେ ଦେଖାହବ। ଏଇଟା ଦେଖାହଉଛି ନା ଶୁଖିଗଲେ?
ଏଇ ବନ୍ଧରେ ଟିକେ ଦେଇଦେବ, ବନ୍ଧରେ।
ଏଇଠି କରି, ଏଇଟା କରିବା ନା ବାହାରଟା?
ବାହାର କରାଯିବ।
ବାହାରଟା ତମେ କରିବ, ଆସ, ମୁଁ ଖରାପ କରିଦେମି, କିଏ ଆସିବ। ଗୋଟେ ତ ପକା ହେଇନି ମାମି। ତ ଏବେ ଆମର ଝୁଟି ପକା ଚାଲିଛି।
ଆଉ ଫୁଲ ଥାଉ, କାଲି ସକାଳୁ ଆଉ ସେଟା ଖାଲି ହାର ହବ ନା? ମାନେ ମୋର 2 ଥର ଖସିଲାଣି, ତମର କିଏ ରାତିରେ ଆଉ କିଏ ଆସିବ ଯେ?
ରାତିରେ ଆଉ କିଏ ଆସେ ଦେଖ।
ଏଟା କିସ କରିବା ପାଇଁ ଏମିତି ହେଇଗଲା? ପୁଛା ହବନି?
କଣ କରିବି ନା, ଉପରୁ ଟିକେ ଥାପି ଦିଏ, ତା ଶୁଖିଯିବ ଆଉ।
କିଏ ଆସିବନି ଆମ ଘରକୁ? ଆସ ଆସ।
ସେଇ ମୁନୁ ମୁନୁ ସକାଳୁ ଆସିବ ବୋଲି ଛିଟକୁଛି।
ବାବା, ହାତରୁ 2 ଥର ଖସିଲାଣି।
ମାମି ସେଠି ଝୁଟି ପକଉଛନ୍ତି, ମୁଁ ଟିକେ ଫୁଲ ହାର କରିଦିଏ। ଏଇଟା ସବୁ ଦିନରେ ତୋଳା ହେଇଥିଲା। ତ ଦେଖିବା ଫାଷ୍ଟ ଟ୍ରାଏ କେମିତି କ'ଣ ହେଉଛି। ଆଉ ହୋପ୍ ହାରଟା ମୁଁ କରିପାରିବି। ଦେଖନ୍ତୁ କରିପାରୁଛି କି ନାହିଁ। ସକାଳୁ ଉଠିକି ତ ଏତେ ସବୁ କରିବା। ବାସ୍ ବାସ୍। ମାମି,
ଝୁଣ୍ଟି ପକଉଛନ୍ତି ବା।
ମାନେ ଗୋଟେ ହବ ନା କେତେଟା ହବ?
ଗୋଟେ କରିବ ନା କେତେଟା କରିବ? ହାର
ନା, ତିନିଟା।
ତିନିଟା କରିବ।
ତିନିଟା ପୁରା ବଡ ବଡ
ନା, ଛୋଟ ଛୋଟ ଗରମ ସାର ଦିଟା ସାର ମାଣ ଦିଆଯିବ, ଗୋଟେ କଳସର ଦିଆଯିବ।
ଦିଆଯିବ। ବାସ୍, କେତେ ଏତିକି ଏତିକିର କରିବି ନା ଏତିକି ଏତିକିଟା?
ହଁ।
ଆମର କଟକି ଗେଣ୍ଡୁ ହେଇଥିଲେ ଭଲ ହେଇଥାନ୍ତା ନା ମାମି? ଗୋଟେ ଏଇଟା ଗୋଟେ କଟକି ଦେଇଥିଲେ ଭଲ ଲାଗିଥାନ୍ତା। କଟକି ଗେଣ୍ଡୁ ଟୋଟାଲି ଏଥର କାହିଁ ଦେଖିନି କାହାର।
ତମର ବା ହେଇଛି।
ତମର ହେଇଛି?
ତମର
ଆମର କାହିଁ କଟକି ଗେଣ୍ଡୁ କୋଉଠି ହେଇଛି?
ନା ନା।
ନା, ତା ମା ଲଗେଇକି ଆଜି ଦିଟା ଫୁଟିଛି।
କଟକି ଗେଣ୍ଡୁ ହେଇଛି? ମୁଁ କାହିଁ ତ ଦେଖିନି।
ହଁ, ସେ ଲଗେଇ ପଛରେ ଆସିଲା, ସେ ହେଇନି ଫୁଲ ଏଥର।
ମୁଁ କାହିଁ ଦେଖିନି ମାର ମୁଁ କିଛି ସତ କଥା ମୁଁ କିଛି ଦେଖିନି। ତାର ସେଦିନ କାକୁଡି ବି ହେଇଥିଲା, କହିଲା ଦେଖ ଦେଖ, ମାନେ କାହିଁ ମତେ ଦେଖା ହଉନି ତ। କହିଲେ ଆଉ ତତେ କଣ ଆମ ଜିନିଷ କିଛି ଦେଖା ହବ
ଆମେ ବା ଯାଇଥିଲୁ ରାତିରେ, ଦେଖିନୁ।
ନା? ତାପରେ ମୁଁ ବି ଏତେ ଲକ୍ଷ୍ୟ କରେନି ନା ଏ ଜିନିଷ ଗୁଡା।
ରଜନୀଗନ୍ଧା ଫୁଟିଛି।
ହଁ, ରଜନୀଗନ୍ଧା, ଧଳା ଗୋଲାପ ଆଣିକି ଲଗେଇଛି, ସେଇଗୁଡା ବି ହେଇଛି।
ହଁ।
ତମର ଆଣ୍ଟି କିଏ ତମେ ସେର ବସାଅ?
ନା, ଆମର ବଡ ଯା ବସଉଛି।
ଓହୋ, ତମର ଏଥର ବସିବନି ନା?
ନା। କାଇଁ ମୁନା ବସଉନାହାନ୍ତି?
ଆଜ୍ଞା,
ଏଇ ଯୋଉ ମୁନା ତାଙ୍କ ପିଇସା ମରିଯାଇଥିଲେ, ତାଙ୍କର ତ ବସଉଛନ୍ତି, ଫୁଲ ନେଇଗଲେ ଆସିକି କହିକି।
ବସଉଛନ୍ତି।
ହୁଁ।
ତାଙ୍କର 6 ମାସିଆ ଦେଇ ଦେଇଛନ୍ତି, ସେଇଥିପାଇଁ ବସଉଥିବେ।
ହଁ।
ଏଇ ବାପୁନ ଏଇ ବେଳକୁ ଦିଆ ହେଲାନି ନା।
ହଁ।
କିନ୍ତୁ ଫାଇନାଲି ମୁଁ ତିନିଟା ହାର କରିଦେଲି।